ପାରାଦୀପରେ ଆଶାକର୍ମୀଙ୍କୁ ଅପହରଣ ଓ ଗଣଦୁଷ୍କର୍ମ ଅଭିଯୋଗ। 3 ଜଣ ଯୁବକକୁ ଅଟକ ରଖିଲା ପାରାଦୀପ ଥାନା ପୋଲିସ। ସାଇକେଲରେ ଯାଉଥିବା ବେଳେ ଆଶାକର୍ମୀଙ୍କୁ ଅପହରଣ କରିନେଇଥିଲେ ଅଭିଯୁକ୍ତ। ଅଗ୍ନିକାଣ୍ଡ ପରେ ସ୍ୱାଭାବିକ ହେଉଛି ବ୍ରହ୍ମପୁର ବଡ଼ ମେଡିକାଲର ସ୍ଥିତି। କେଉଁ କାରଣ ପାଇଁ ଘଟିଲା ଅଗ୍ନିକାଣ୍ଡ, ଚାଲିଛି ଖୋଜା। ମେଡିକାଲରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଠିକ୍ ନଥିବା ନେଇ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଥିଲେ ଅଗ୍ନିଶମ ଅଧିକାରୀ। ବନ୍ୟା ଛାଡ଼ିଛି, ହେଲେ ବଢ଼ିଛି ଦୁର୍ଦ୍ଦଶା। ଏବେ ବି ବନ୍ଧ ଉପରେ ଆଶ୍ରୟ ନେଉଛନ୍ତି ବିପନ୍ନ। ବନ୍ୟା ପରେ ଜ୍ୱର, ଝାଡ଼ା ଏବଂ ଚର୍ମରୋଗ ଭଳି ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି ଲୋକେ। ଗାଁକୁ ଯାଇ ସ୍ୱାସ୍ଥ୍ୟ ପରୀକ୍ଷା କରୁଛି ମେଡିକାଲ। ସଂକୁଚିତ ହେବାରେ ଲାଗିଛି ପୁରୀ ବେଳାଭୂମି। ଉଠା ଦୋକାନୀଙ୍କ ଠାରୁ ଆରମ୍ଭ କରି ହୋଟେଲ ମାଲିକଙ୍କ କବ୍ଜାରେ ପୁରା ଅଞ୍ଚଳ। ତମ୍ବୁ ଟାଣି ଚେୟାର ପକାଇ ପର୍ଯ୍ୟଟକଙ୍କ ଠାରୁ ଆଦାୟ କରୁଛନ୍ତି ଅର୍ଥ। ସବୁ ଜାଣିବି ଚୁପ୍ ବସିଛି ପ୍ରଶାସନ। ବୁଧବାର ବିଘ୍ନ ବିନାଶକଙ୍କ ପୂଜା। ସବୁଆଡ଼େ ଚାଲିଛି ଜୋରଦାର ପ୍ରସ୍ତୁତି। ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। କରୋନା କଟକଣା ହଟିଥିବାରୁ ସବୁଠି ଆଡ଼ମ୍ବରରେ ପୂଜା ପାଳନ କରିବା ପାଇଁ ଆୟୋଜନ। ଏବଂ ପାଖେଇ ଆସିଲାଣି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଆଜି ମା ସମଲେଶ୍ୱରୀଙ୍କ ପୀଠରେ ପହଞ୍ଚିଲା ନୂଆ ଧାନ। ସେପଟେ ବଲାଙ୍ଗୀରରେ ଘର ଲିପାଠାରୁ ଘର ସଜାଡ଼ିବାରେ ବ୍ୟସ୍ତ ମହିଳା। ଆଗକୁ ଜମିବ କିଣାବିକା।